ଏଭ୍ରିୱାନ୍, ଭାବୁଛନ୍ତି କି ଇଏ କ'ଣ ଆମକୁ ପାଉଁଜି ଦେଖେଇଲାଣି? ତ ଗେସ୍ what, କାଲି ହେଇଥିଲା ଧନତେରସ ଆଉ ମୋ ମାମାର ମନ ହେଇଗଲା ପାଉଁଜି ରଖିବାକୁ। ଭାଇ, ଆକାଉଣ୍ଟ ପୁରା ଖାଲି କରିଦେଲା। ଏଇଠି ଦେଖା ଚାଲିଛି ଆମର ପାଉଁଜି କଲେକ୍ସନ୍ ମୋ ପାଇଁ। ଏଇଠି ମୁଁ ମୋ ମାମାକୁ ଦେଖୁଛି, ଏଇଟା ଅଣ୍ଟା ସୂତା କି କ'ଣ, ସେ ଦେଖୁନାହାନ୍ତି କ୍ୟାମେରାଟା କୋଉଆଡ଼େ କରିଛି। କ'ଣ ଯେ ତାକୁ କହିବି। ଏଇଟା କ'ଣ କହିଲେ, ମୁଁ ଭାବୁଥିଲି ଏଇଟା ଅଣ୍ଟା ସୂତା ବୋଲି, କିନ୍ତୁ ଏଇଟା ମୋ ମାମା କହିଲେ କି ଏଇଟା କ'ଣ ବ୍ରତ ପେଡ଼ି, ହାତରେ ଲଗାନ୍ତି। ଛାଡ଼ ଛାଡ଼, ମୁଁ ତ କିଛି ଜାଣିପାରୁନି, ନଲେଜ ବୋଲେ ଶୂନ। କେଉଁଟା ଅଣ୍ଟା ସୂତା, କେଉଁଟା ବ୍ରତ ପେଡ଼ି, କିଛି ଜାଣିପାରୁନି। ତାପରେ ବହୁତ ପାଉଁଜି ଦେଖି ସାରିଲା ପରେ ଆପଣମାନଙ୍କୁ ଗୋଟେ ବ୍ରେସଲେଟ୍ ପାଉଁଜି ଦେଖାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ତାପରେ ଏଠି ମୁଁ ଦେଖୁଛି ମୋ ପାଇଁ ପାଉଁଜି, ଖୁଡ଼ି ବି ଦେଖୁଛନ୍ତି ତାଙ୍କ ପାଇଁ ପାଉଁଜି। ଆମେ ଟୋଟାଲି ତିନି ହଳ ପାଉଁଜି ରଖିଲୁ। ଆପଣମାନେ ଗେସ୍ କରନ୍ତୁ କି ମୁଁ କେଉଁ ପାଉଁଜିଟା ରଖିଲି ଏ ଭିତରୁ। କୁହନ୍ତି କି ଧନତେରସରେ କୁଆଡ଼େ ସୁନା ରୂପା କିଣିଲେ ଭଲ। ତ ଯେଝା ଯେଝା ବଜେଟ୍ ହିସାବରେ ଯାହା ଯାହା କିଣିବେ, ତା ସହିତ ଲୁଣ, ଝାଡ଼ୁ, ହଳଦୀ, ଧନିଆ ଏଇଗୁଡ଼ା ସବୁ ବି କିଣିଲେ ଭଲ। ତ ଆପଣମାନେ ଧନତେରସରେ କ'ଣ କିଣିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆହୁରି କଉଡ଼ି ବି କିଣିଲେ ଶୁଭ ବୋଲି କୁହାଯାଏ। ଏରା ସବୁ ତ ଆଗରୁ କିଛି ପାଳନ କରୁନଥିଲେ, ଏବେ ସବୁ ଦେଖିକି ଗୋଟେ ନୂଆ ଟ୍ରେଣ୍ଡ ଚଲେଇଛନ୍ତି, ଧନତେରସରେ ସୁନା କିଣିବା, ରୂପା କିଣିବା, ଏଇଆ ସେଇଆ। ତ ଫାଇନାଲି ମୁଁ ଏଇ ପାଉଁଜିଟା କିଣିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ, ପାଉଁଜିଟା ସୁନ୍ଦର ହେଇଛି କି ନାହିଁ।
ठीक है।
ଦେଖନ୍ତୁ, ମୁଁ ପିନ୍ଧିକି ବି ଆପଣମାନଙ୍କୁ ଦେଖାଉଛି।
समझ गया।
ତ ରହୁଛି, ଜୟ ଜଗନ୍ନାଥ। Till then, take care, bye bye, good night.